ବଲାଙ୍ଗୀର-ସମ୍ବଲପୁର ୨୬ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ମାଧିଆପଲ୍ଲୀ ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ୨ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ୨ ବାଇକ୍ ଆରୋହୀଙ୍କୁ ଟ୍ରକ୍ ଧକ୍କା ଦେଇଥିବା ଅନୁମାନ କରୁଛି ପୋଲିସ। ଘଟଣାସ୍ଥଳରେ ୨ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସଦର ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଜାରି ରଖିଛି। ମାଧିଆପାଲି ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଘଟିଛି ଦୁର୍ଘଟଣା। ଛତିଶଗଡ଼ ଗାଡ଼ି ନମ୍ବର ଥିବା ବାଇକ୍ରେ ୨ ଆରୋହୀ ବଲାଙ୍ଗୀର ପଟକୁ ଆସୁଥିବା ବେଳେ ଘଟିଛି ଦୁର୍ଘଟଣା। ମୃତକଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଧକ୍କା ଦେଇଥିବା ଗାଡ଼ିକୁ ଖୋଜୁଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୀପକ ପୁରୋହିତ, ବଲାଙ୍ଗୀର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦୀପକ, ଏ ଦୁର୍ଘଟଣାକୁ ନେଇକି ପୋଲିସର ଛାନଭିନ କେମିତି ଦେଖୁଛନ୍ତି? କାହିଁକିନା ଅଜଣା ଗାଡ଼ି ବୋଲି କୁହାଯାଉଥିଲା, ଏବେ କିନ୍ତୁ ତାର ନମ୍ବର ପ୍ଲେଟ୍ ସାମ୍ନାକୁ ଆସିଛି।
ଦେଖନ୍ତୁ ଶୁଭଶ୍ରୀ, ନିଶ୍ଚିତ ଭାବରେ ବଲାଙ୍ଗୀର-ସମ୍ବଲପୁର ରାସ୍ତା ମାଧିଆପାଲି ଗାଁ ନିକଟରେ ଯେଉଁଟାକି ଜାତୀୟ ରାଜପଥ 26 ଯାଉଛି, ତେବେ ସେ ମାଧିଆପାଲି ଗାଁ ଯେଉଁ ରହିଛି ପଞ୍ଚାୟତ ଅଫିସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାଫଳରେ ୨ ଜଣ ବାଇକ୍ ଆରୋହୀଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ଯେହେତୁ ଅଜଣା ଗାଡ଼ି ଧକ୍କା ଦେଇଥିବା ପୋଲିସ କହୁଛି, ତେବେ କେଉଁ ଗାଡ଼ି ଧକ୍କା ଦେଲା, କେମିତି ଭାବରେ ଏ ଯେଉଁ ୨ ଜଣ ଯୁବକ ମୃତ୍ୟୁବରଣ କରିଛନ୍ତି, ସେମାନେ କିଏ, ତା ବର୍ତ୍ତମାନ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନଥିବା ହେଲେ ସଦର ଥାନା ପୋଲିସ ଶବ ଜବତ କରିକି ଏନେଇ ଛାନଭିନ ଆରମ୍ଭ କରୁଛି। ନିକଟରେ ଲାଗିଥିବା ଯେଉଁ ସୋରୁମ୍ ଗୁଡ଼ାକର ସିସିଟିଭି ମଧ୍ୟ ଅନୁଧ୍ୟାନ କରୁଛି। ତେବେ ଯେହେତୁ ବଲାଙ୍ଗୀର ସହରରେ ବାରମ୍ବାର ଦୁର୍ଘଟଣା ଘଟୁଛି, ଯାହାଫଳରେ ଏନେଇକି ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ କରାଯାଇଛି, ଯାହାଫଳରେ ହେଭି ଭେହିକିଲ୍ ବଲାଙ୍ଗୀର ସହର ଦେଇ ଯାଇପାରିବନି। ତେବେ ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଯେହେତୁ ଟ୍ରକ୍ ଗୁଡ଼ାକ ଯାଉଛି, ଶହ ଶହ ଟ୍ରକ୍ ଯାଉଛି, ସେମାନେ ଦ୍ରୁତ ଗତିରେ ଯାଉଛନ୍ତି, ଯାହାଫଳରେ ଏଇ ଯେଉଁ ରାତିରେ ଦୁର୍ଘଟଣା ଘଟୁଛି। ଯେହେତୁ ଯାହା ଜଣାପଡ଼ିଛି, ଯାହା ଖବର ଆଉଛି, ଯେହେତୁ ବରଗଡ଼ ପଟରୁ ଯେଉଁ ବାଇକ୍ଟି ଆଉଥିଲା ଛତିଶଗଡ଼ର ଗାଡ଼ି ନମ୍ବର ରହିଛି, ତେବେ ମାଧିଆପାଲି ନିକଟରେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ୨ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ତେବେ ସଦର ଥାନା ପୋଲିସ ପହଞ୍ଚି ଏନେଇକି ଛାନଭିନ ଆରମ୍ଭ କରିଛି। ତେବେ ମୃତ୍ୟୁବରଣ କରିଥିବା ୨ ଜଣ ଯୁବକ କିଏ, ସେ ତାଙ୍କର ପରିଚୟ ସ୍ପଷ୍ଟ ହୋଇପାରିନଥିବା ବେଳେ ଏନେଇ ସଦର ଥାନା ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ତେବେ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ହେଲା ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ସବୁଠୁ ବଡ଼ କଥା ହେଉଛି, ଯେହେତୁ ମାଧିଆପାଲି ଯେଉଁ ଗାଁ ନିକଟ ଯେଉଁ ଛକ ରହିଛି ଆକ୍ସିଡେଣ୍ଟ ଜୋନ୍ ପାଲଟିଛି, ଯାହାଫଳରେ ବାରମ୍ବାର ସେଇ ଜାଗାରେ ଦୁର୍ଘଟଣା ଘଟୁଛି, ଲୋକେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ କହିପାରିବା, ଯେଉଁ ରାତି 12ଟା ପରେ ଯେଉଁ ଟ୍ରକ୍ ଗୁଡ଼ାକ ଯାଉଛି, ହେଭି ଭେହିକିଲ୍ ଗୁଡ଼ାକ ଯାଉଛି, ଦ୍ରୁତ ଗତିରେ ଯାଉଛି, ଯାହାଫଳରେ ଏଣିକି ଦୁର୍ଘଟଣା ଘଟୁଛି। ଯାହାକୁ
ବ୍ଲାକ୍ ସ୍ପଟ ଭାବରେ ମାଧିଆପଲ୍ଲୀ ଜଣାଶୁଣା ଏବଂ ପୂର୍ବରୁ ମଧ୍ୟ ଏଠି ଅନେକ ଥର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଅନେକଙ୍କର ଜୀବନ ଯାଇଛି। କିନ୍ତୁ ଆଜି ହେଉଛି ଅଶୁଭ ରବିବାର ଏବଂ ଏଠି ମଧ୍ୟ ସଡ଼କ ଦୁର୍ଘଟଣାରେ ୨ ଜଣଙ୍କ ପ୍ରାଣ ଯାଇଛି।